ଅସହ୍ୟ ଗ୍ରୀଷ୍ମ ତାପକୁ ଗୁଳୁଗୁଳି ଲୋକଙ୍କ ଜୀବନକୁ ବ୍ୟାଘାତ କରୁଥିବା ବେଳେ ପାୱାରକଟ୍କୁ ନେଇ ତାତିଲା କଂଗ୍ରେସ। ସାରା ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ କରି ରାଜଧାନୀରେ ଗ୍ରୀଡକୋ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଗ୍ରୀଡକୋ ଅଫିସ ଘେରାଉ ବେଳେ ପୁଲିସ ସହ କଂଗ୍ରେସ କର୍ମୀ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଏ ସମୟରେ ଗ୍ରୀଡକୋ ଅଫିସକୁ କଂଗ୍ରେସ କର୍ମୀ ଟମାଟୋ ମାଡ଼ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ପରେ ରାଜରାସ୍ତାକୁ ଆସି ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ। ଏହି ପ୍ରତିବାଦରେ ପିସିସି ସଭାପତି ଶରତ ପଟ୍ଟନାୟକ, ଜଟଣୀ ବିଧାୟକ ସୁର ରାଉତରାୟ ପ୍ରମୁଖ ସାମିଲ ଥିଲେ।
ବିଜେଡି ସରକାର ବିରୁଦ୍ଧରେ ଯେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ରଖିଛନ୍ତି ହନ୍ତସନ୍ତ କରିକରି, 45 ଡିଗ୍ରୀ ଖରାରେ ବର୍ତ୍ତମାନ ବିଦ୍ୟୁତ କାଟ, ଗ୍ରାମାଞ୍ଚଳରେ ଦିନ ଦିନ ଧରିକରି ବିଜୁଳି ଆସୁନି, 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି କଟ୍। 20,000 କୋଟି ଟଙ୍କା ଯେଉଁଟା ଅନୁଦାନ ଦିଆହେଇଥିଲା, 5,000 କୋଟି ଟଙ୍କା କେବଳ ଟାଟାକୁ ଦେଇଛନ୍ତି, ବାକି 15,000 କୋଟି ଟଙ୍କା ଗଲା କୁଆଡ଼େ? ସରକାର ସତ୍ସାହସ ଥିଲେ ଶ୍ୱେତପତ୍ର ବାହାର କରନ୍ତୁ, ଓଡ଼ିଶାବାସୀଙ୍କୁ 4.5 କୋଟି ଲୋକଙ୍କୁ ହିସାବ ଦିଅନ୍ତୁ। ଭିତ୍ତିଭୂମି, ବିଦ୍ୟୁତ ଭିତ୍ତିଭୂମି ଆଜି ଦୁର୍ବଳ ହେଇ ପଡ଼ିଥିବାରୁ ଆଜି ଓଡ଼ିଶାରେ ଏହି ପ୍ରକାର ଦେଖା ଦେଉଛି ସବୁ ବିଭ୍ରାଟ। ଯଦି ଏମାନଙ୍କର ଟ୍ରାନ୍ସମିଶନ ଏବଂ ସପ୍ଲାଏ ଲାଇନ୍ ସପ୍ଲାଏ କରିବା ଯଦି ଅଣ୍ଡରଗ୍ରାଉଣ୍ଡ କରିଥାନ୍ତେ 40 ବର୍ଷ ଆଗକୁ ଯେଉଁଟା ଭିଜନ ରଖିକରି, ଆଜି ଏ ଅବସ୍ଥା ହେଇନଥାନ୍ତା। ନା ବିଜେଡି ଦଳ ଉପରେ ନା ବିଜେଡି ବିଜେପି ମିଶିକରି ରହିଲେ 9 ବର୍ଷ, ସେଟା ବି ହେଲା ନାହିଁ। ବିଜେଡି ରହିଲା ପରେ ବି ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ କରି ରଖିଦେଲେ। ଶେଷରେ ଆଜି ଯେଉଁ ବିଦ୍ୟୁତ ଅବସ୍ଥା ହେଇଗଲା, ଯଦି ଭିଜନ ଥାନ୍ତା ତାହେଲେ ଆଜି ଟ୍ରାନ୍ସମିଶନ ଏବଂ ସପ୍ଲାଏ ଲାଇନ୍ ଯଦି ଅଣ୍ଡରଗ୍ରାଉଣ୍ଡ କରିଥାନ୍ତେ ତାହେଲେ ଆଜି ଏଇ ଅବସ୍ଥା ହେଇନଥାନ୍ତା। ଯେତେ ତାର ଯାକ ରହିଛି ସବୁ ତାର ପୁରୁଣା ତାର ଯାକ, ସେଟାକୁ ଚେଞ୍ଜ କରିପାରୁନାହାନ୍ତି। ସେଟା ଥରକୁ ଥର ଚେଞ୍ଜ କରିବେ, ତାପରେ ଯାଇକରି ଗଛଟେ ପଡ଼ିଗଲେ ଗଲା 2 ଦିନ ଲାଇନ୍। କାହିଁକି କରିଛନ୍ତି ସେସବୁ? ଅଣ୍ଡରଗ୍ରାଉଣ୍ଡ ଯଦି ଯାଇଥାନ୍ତା ଏଇ ଅବସ୍ଥା ହେଇନଥାନ୍ତା। ବିଲ୍ ଯୋଉଟା ପଠାଉଛନ୍ତି ଗୋଟେ ଡେଟ୍ରେ ବିଲ୍ ପଠାନ୍ତୁ ଲୋକଙ୍କ ପାଖକୁ 30 ତାରିଖ ପୂର୍ବରୁ, 2ଟା 3ଟା ଡେଟ୍ କରି କାହିଁ ପଠାଉଛନ୍ତି ସେମାନେ ବିଲ୍? 50 ଟଙ୍କା ୟୁନିଟ୍ ପର୍ଯ୍ୟନ୍ତ ଗଲା ପରେ ଗୋଟେ ବିଲ୍, 100 ୟୁନିଟ୍ ପରେ ଗଲା ପରେ ଗୋଟେ ବିଲ୍। ତେଣୁକରି ସେମାନେ ଯେମିତି ଗରିବ ଲୋକଠୁ ବେଶୀ ପଇସା ପାଇବେ ସେ ପ୍ରକାର ପ୍ଲାନ୍ କରି ସବୁ କରୁଛନ୍ତି। ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନଙ୍କର ବାକିଆ ପଇସା ଥିଲା ତା ଉପରେ ଯେଉଁ ସୁଧ କଷିକି ନେଉଛନ୍ତି, ଏଇ ଗୁଣ୍ଡାଗର୍ଦି ଦାଦାଗିରି ବରଦାସ୍ତ କରାଯିବ ନାହିଁ। ଜନସାଧାରଣଙ୍କୁ ମୁଁ ଆପିଲ କରି କରି କହୁଛି, ସୁଧ କଷିକରି ଯେଉଁମାନେ ନେବାକୁ ଚାହୁଁଛନ୍ତି ସେମାନଙ୍କର ପଇସା ଦିଅନ୍ତୁ ନାହିଁ। ଯଦି ଲାଇନ୍ କଟ୍ କିଏ ଯଦି କରିବ ଖବର ଦେବେ, ଆମର କଂଗ୍ରେସ ଲୋକ ତାଙ୍କ ଘର ପାଖରେ ଯାଇକରି ପହଞ୍ଚିବେ। ଏମାନେ ଯୋଉଟା କରୁଛନ୍ତି ସେଟା ଠିକ ନୁହଁ। ବିକ୍ଷୋଭ ଆଜି ଗେଟ୍ ଚେୟାରମ୍ୟାନକୁ ଦଉଛୁ, ନହେଲେ ଜିଲ୍ଲା ସ୍ତରରେ ହେବ, ବ୍ଲକ ସ୍ତରରେ ହେବ ଆନ୍ଦୋଳନ, ଚାରିପରେ ପୁରା ବ୍ଲକ ସ୍ତରରୁ ଧରିକରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ଇସ୍ତଫା ଦେଲେ ପ୍ରୋବ୍ଲେମ ସଲ୍ଭ ହେବ। ଆମେ ତ ମୁଖ୍ୟମନ୍ତ୍ରୀ ଦେଇଦେଲେ ଭଲ ହୁଅନ୍ତା ବୋଲି ଭାବୁଛୁ। ଯଦି ମୁଖ୍ୟମନ୍ତ୍ରୀ ମୁଖ୍ୟ ହେଇକରି ଥାଇକି ନବୀନ ପଟ୍ଟନାୟକ ସରକାର 25 ବର୍ଷରେ କିଛି କରିପାରିଲେ ନାହିଁ, ଗୋଟେ ଭିଜନ କରିପାରିଲେ ନାହିଁ, ସବୁ କ୍ଷେତ୍ରରେ ବିଫଳ ହେଲେ। ଆଜି ବିଦ୍ୟୁତରେ ଲାଷ୍ଟ 45 ଡିଗ୍ରୀ ଖରାରେ ରାଜଧାନୀବାସୀ ମଧ୍ୟ ଆଜି କୋ ଅବସ୍ଥାରେ ରହୁଛନ୍ତି। 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଥିବ, ଲୋକେ କେମିତି ସହ୍ୟ କରି ରହିବେ? ଗରିବ ଲୋକର ଅବସ୍ଥା କୋଉ ପ୍ରକାରରେ ଅଛି? ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ କରିକି ରଖିଦେଇ ସାରିଲେଣି। ସେ ଓଡ଼ିଶାର ଯୋଉ ପରମ୍ପରା, ଓଡ଼ିଶାର ଯୋଉ ଐତିହ୍ୟ, ଓଡ଼ିଶାର ଯୋଉ ସମ୍ମାନ ମାନ ସମ୍ମାନ ଥିଲା ଓଡ଼ିଆ ଜାତିର, କୁଆଡ଼େ ଗଲା ସେସବୁ? ଲୋକମାନେ ଆଜି ପର୍ଯ୍ୟନ୍ତ କେତେ କଷ୍ଟରେ ଆମର ପୂର୍ବପୁରୁଷମାନେ ଆଣିକରି ଓଡ଼ିଶାକୁ ତମ ହାତରେ ଟେକିଦେଲେ, ଆଜି ତମେମାନେ ଏହା କରିବ? ଗ୍ରେଡ୍କୁ ସେଟା କହୁଛୁ ଆମେ। ବର୍ତ୍ତମାନ ଯୋଉ ପାୱାର କଟ୍ ଯୋଉ ହଉଛି ସମୟକୁ ସମୟ ଧରିକରି ବାରମ୍ବାର ଯୋଉ ପାୱାର କଟ୍ ହଉଛି ସେଟାକୁ ବନ୍ଦ କରନ୍ତୁ। ପାୱାର କଟ୍ ବନ୍ଦ ହଉ, ବର୍ତ୍ତମାନ ପରମାନେଣ୍ଟ ପାୱାର କଟ୍କୁ ବନ୍ଦ କରନ୍ତୁ। ବଳକା ରାଜ୍ୟ ହେଇଛି ବିଦ୍ୟୁତ କ୍ଷେତ୍ରରେ ଆମ ପାଖରେ ବହୁତ ପ୍ରଡକ୍ସନ, ଅନ୍ୟ ରାଜ୍ୟକୁ ଆମେ ବିଜୁଳି ଦଉଛୁ, ଆଉ ଆମେ ଏଥିରେ ଭୋକରେ ରହୁଥିବୁ, ଇଲେକ୍ଟ୍ରିକ ଆମେ ପାଇବୁନି, ଅନ୍ୟ ରାଜ୍ୟ ପାଉଥିବେ। ଏଇଟା କୋଉଠି ନ୍ୟାୟ? ଜନସାଧାରଣ ଉଚିତ ଜବାବ ଦେବେ ଆଗାମୀ ଦିନରେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମଙ୍କ ସହ ହରପ୍ରସାଦ ବିଷୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।